ଗୁଣିଗାରେଡି ସନ୍ଦେହରେ ଜଣେ ବୃଦ୍ଧଙ୍କୁ ହତ୍ୟା କରି ପରେ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା କୁଇହୁରୁ ଗାଁରେ ଏବଂ ମୃତକ ଜଣଙ୍କ ହେଉଛନ୍ତି ସେହି ଗ୍ରାମର 60 ବର୍ଷର କାମ୍ବି ମଳିକ। ତେବେ ଗତ ସପ୍ତାହରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଡ଼ ଏବଂ ପାଉଁଶକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସେପଟେ ଘରେ କେହି ନଥିବା ବେଳେ କାମ୍ବିଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପୁଅ ଝିଅମାନେ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କାମ୍ବି ଏକୁଟିଆ ଘରେ ରହୁଥିଲେ। ଆଉ ସକାଳ ସମୟରେ ପୁଅ ଝିଅ ଘରକୁ ଆସି ଦେଖିଥିଲେ ଯେ ଘରେ ବାପା ନଥିଲେ, ବରଂ ଘର ଆଗରେ ରକ୍ତର ଛିଟା ପଡ଼ିଥିଲା। ତେଣୁ ମନରେ ସନ୍ଦେହ ଆସିବାରୁ ବାପାଙ୍କୁ ସେମାନେ ବହୁ ଖୋଜାଖୋଜି କରି ଗାଁଠାରୁ କିଛି ଦୂରରେ ତାଙ୍କୁ ଜାଳି ଦିଆଯାଇଥିବା ଜାଣିବାକୁ ପାଇଥିଲେ। ଯାହାକି ଘର ସାମ୍ନାରେ କାମ୍ବିଙ୍କୁ ହତ୍ୟା କରାଯିବା ପରେ ହତ୍ୟାକାରୀମାନେ ଗାଁଠାରୁ କିଛି ଦୂରରେ ତାଙ୍କୁ ପୋଡ଼ି ଦେଇଥିଲେ। ଏନେଇ ପୋଲିସ ଖବର ପାଇବା ପରେ କୁଇହୁରୁ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯାହା ସୂଚନା ରହିଛି, ମୃତ କାମ୍ବି ଗାଁରେ କିଛି ଝଡ଼ାଫୁଙ୍କା କରିବା ସହିତ ଚେରମୂଳି ଔଷଧ ଦେଉଥିଲେ। ତେଣୁ ତାଙ୍କୁ ଗୁଣି ସନ୍ଦେହରେ କିଛି ବ୍ୟକ୍ତି ମିଶି ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଖାଲି ଆପଣ ଅଭିଯୁକ୍ତକୁ ଧରିବାର ଅଛି।
କାରଣ ମୁଁ କହୁଛି ମଡ଼ ଯଦି
ଆସିଲା ନିଆଁ ଲାଗିଥିଲା ପରା,
ଆସୁଛି ପରା ସାର୍, ମୁଁ ଲଗଉଛି।
ଲଗଉନ୍ତୁ ସାର୍ ଆଗରୁ।
ଉପରେ ଜଳୁଥିଲା ପରା କାଲି ଆସିଥିଲା ଯୋଉ।
ଦେଖେ ଜାଣିନି, ଡରେଇକି ରଖିଛନ୍ତି ମା ଆଜ୍ଞା ନେଇକିରି ଗାଁର ବାହାରେ ସେ ବଞ୍ଚିବ କେମିତି?
ଆଉ ଗାଁରୁ ବାହାର କରିଦେଲେ ତାର ହେଲା।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।